Namaste, Jay Jagannath. Today is 7th May. ଆଜି ହେଉଛି ସଣ୍ଡେ, ମାନେ ଫନ୍ ଡେ। ଆଜି ସକାଳୁ ଉଠୁ ଉଠୁ ବାପା କହିଲେ କି ଆଜି ବହୁତ ଦିନ ହେଲା ଘରେ ଚିକେନ୍ ହେଇନି, ତ ଆଜି ଚିକେନ୍ ଖାଇବାର ମନ ହେଇଛି। ତ ସେ ପାଇଁ ତ ଆମର ଗୋଟେ କଡ଼କନାଥ କୁକୁଡ଼ା ଥିଲା, ତ ସେଇଟା ଆଜି ତା ବେକ ଉଡ଼ିବ। ତ ଯିବି ଏବେ ଯାଇକି ମାର୍କେଟ ଯାଇକି ତାକୁ ମାରିକି ଆଣିବି। ଆଣିକି ତାପରେ ଆମ ଏଠି ଘରେ ଯେହେତୁ କେହି ମରା ଜାଣିନାହାନ୍ତି, ବାପା ବି ଜାଣିନାହାନ୍ତି, ମୁଁ ବି ମରା ଜାଣିନାହିଁ, ତ ଯାଇକି ମାର୍କେଟ ଯାଇକି ତାକୁ କାଟିକି ନେଇ ଆସିବୁ। ଆଣିକି ତାକୁ ଆଜି ରାନ୍ଧିବା। ଆଜି ଚିକେନ୍ ବ୍ଲଗ୍ଟା ଗୋଟେ ହେବ, କଡ଼କନାଥ ସ୍ପେଶାଲ। ଚାଲ ଯିବା, ମାର୍କେଟ ଯିବା। ଏହାର ମାଂସ ସବୁ କଳା ବା, ରକ୍ତ ବି କଳା।
ପୁରା ଅରିଜିନାଲ ହେଇଗଲେ।
ଆଉ ଡୁପ୍ଲିକେଟ୍।
Few moments later.
କଡ଼କନାଥକୁ କାଟିକି ନେଇ ଆସିଲୁ ମାର୍କେଟରୁ। କେହି ତ ଆମର କଟା ଜାଣିନାହାନ୍ତି, ସେଇ ପାଇଁ ଯାଇକି ମାର୍କେଟରୁ କାଟିକି ନେଇ ଆସିଲୁ। ନେଇ ଆସିକି ଏବେ ରାନ୍ଧିବା ଷ୍ଟାର୍ଟ ହେବ। ମା ଏଇ ରୋଷେଇ ଘରେ ରହିଲା। ଫାଇନାଲି ଆମ ଚିକେନ୍ ରେଡ଼ି ହେଇଯାଇଛି। ଯାହା ହଉ, କଡ଼କନାଥ ଚିକେନ୍ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କଡ଼କନାଥ ଖାଉଛି, ତ ଟେଷ୍ଟ ଏତେ ପର୍ଯ୍ୟନ୍ତ କିଛି ଜାଣିନାହିଁ। ତ ଆମ ଘରେ ସମସ୍ତେ ଖାଇଛନ୍ତି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ଖାଇନାହିଁ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଦେଖ, ମୁମ୍ବାଇ ଅଛି 10ଟାରୁ 5ଟା ଜିତିଛି, ଆରସିବି ବି 10ଟାରୁ 5ଟା, ଆର୍ ବି।
11 ପଏଣ୍ଟ ବା।
ଆମ 13 ପଏଣ୍ଟ ବା।
ଶୁଣେ, ଆମର ଏଇଖା 4 ନମ୍ବର ପାଇଁ ପୁରା ଲଢ଼ିମୁ। ଦେଖେ, ଆମେ ସିଏସ୍କେ କୁ ଏଇଖା ସିଏସ୍କେ ଫର୍ମରେ ଅଛି, ତାକୁ ପାରିବୁନି।
ବା ସେଇଟା କହିଥିଲି କାଲି, ଆମେ ଖୁସି ଦେନ।
ଏଲ୍ଏସ୍ଜି ବି ଆମେ ତାକୁ ପାରିବୁନି। ଆଉ ଆର୍ ଆର୍ ବି 10ରୁ 5, ଇଏ ଆରସିବି ବି 10ରୁ 5, ଆମେ ବି 10ରୁ 5 ଅଛୁ। ସିଧା ଡେଇଁମୁ 4 ନମ୍ବର, ବୁଝିଲୁ?
ସିଏ ଆଣନେ, ସିଏ ଆଣନେ ତାକୁ।
ଇଏ ଭାଇ ଟିକେ ବଜ, ଟିକେ ଆଉ ଖର୍ଚ୍ଚ ଦିଆ ଆସ।
କୋଉଠି ବଜେଇବ? ଠାକୁର ସ୍ଥାନ ସବୁ ବଜାନ୍ତି ନା, ପାଗଳ ହେଇଗଲେଣି। ଗାଁରେ ବରଂ 10 ଘର ବଜେଇବୁ, କିନ୍ତୁ ବାଇରେ ଯାଇ ଠାକୁର
ଏଇଠି ଖାଲି
ରାସ୍ତାରେ ଫାସ୍ତାରେ ବଜାନ୍ତିନି, ୟାକୁ ବଜେଇଲା।
ମାନେ ଏକ ଫାଳିଆ ମୁଣ୍ଡ ବିନ୍ଧିବ ଦିଅ ରାସ୍ତାରେ ବଜେଇଲେ, କାହାର ଦୁଆର ଆମେ ବଜେଇମୁ ଗୋଟେ।
ହଁ, ନହେଲେ ସେପଟେ ଯାଇକି
ଆମ ଦରକୁଳି କତି ପଳେଇ ଆସ, ଦରକୁଳି କତି ବଢିଆ ହବ।
ଏଇଠି ବଜେଇ ଦଉଛି ଟିକେ ଶୁଣିକି।
ଏଇଟା
ସାପ ଆସିବେ ନା?
ନାଗେଶ୍ୱରୀ ବାଜା ସାପ ଆସିବେ ନା, ସାପ ଥିଲେ ବାହାରିବ।
ଟିକେ
ନାଗେଶ୍ୱରୀ ବଜାନ୍ତିନି ଆମ ଗୋତର ବାନା।
ବଜନ୍ତନି। ନାଗ ନାଗିନି ବଜନ୍ତି, ନାଗିନି ବଜେ ନା ସାପ?
ଏ ଶୁଣ, ସେଟା ବଜନ୍ତିନି ହେଲା। ତାଙ୍କ ମାନେ ତାଙ୍କ ଗୁତରର ମାନେ ଇଏଟା ନା, ସିଏ ବଜେଇକି ଆଉ ବୁଝିପାରୁନୁ?
ନାଗିନି ବଜେ ନା ସାପ ଆସିନି, ପିଟି କଚାଡ଼ିକି ଆସି।
ହଁ, ନାଗିନି ବଜେଇବ କିଏ? ସିଏ କଣ ବଜେ?
ପିଠି କଚାଡ଼ି, ହଁ, ଚାଷ ହଉଛି।
କୁକୁର ସାପ ଚାଷ ହଉଛି।
କହିଲା ପିଠି କଚାଡ଼ି ହେଇକି ଆସିବେ।
ଆଇଲା ଗୋଟେ ଜନ୍ଦାଟେ।
ନାଗେଶ୍ୱରୀ ବଜେଇବ ସାପ ନିଶ୍ଚିତ।
ହେଇ ଗଲା, ହେଇ ଗୋଟେ କୁକୁର ଏଇଠି ଯାଉଛି, କୁକୁର ଯାଉଛି ଗୋଟେ ବଡ କୁକୁର ଯାଉଛି ତା ପଛେ ପଛେ ଗଲା, ଏଇ ବଡ କୁକୁର।
4-5 ଦିନ କାଉଁଳିଆ ପାଗ ପରେ ଆଜି ପ୍ରବଳ ଖରା ହେଉଛି। ଏବେ ଟାଇମ୍ ପ୍ରାୟ ହେଇଛି 3:30, 3:35 ହେଇଛି। ଯିବାକୁ ତ ଗାଁକୁ ପଡ଼ିବ, ଯାଇ ଖେଳିବା ଡାକିଲେଣି, କଲ୍ କରିଥିଲେ ତ ଯିବା। ଆଜି ବହୁତ ଖରା ହେଉଛି, 3:40 ହେଲାଣି, ତଥାପି ଏତେ ଖରା ହେଉଛି, ବାହାରିବା ମୁସ୍କିଲ। କ'ଣ କରିବା, ନ ବାହାରିଲେ ନହେବ, ଖେଳିବା ହେଉଛି ଇମ୍ପୋର୍ଟାଣ୍ଟ। ଆଗରୁ ଯେତେବେଳେ ଛୋଟ ଥିଲି, ସେତେବେଳେ ଏଇଭଳିଆ ଖରାକୁ ଟୋଟାଲ ଖାତିର ନ କରିକି ଖେଳା ହୁଏ। ଛୋଟବେଳେ ଯେତେ ବି ଖରା ହଉ, ସେତେବେଳେ କିଛି ଫରକ ପଡ଼େନି। ତ ସେ 40 ଡିଗ୍ରୀ ହଉ, 50 ଡିଗ୍ରୀ ହଉ, ସବୁବେଳେ ଖେଳ ହୁଏ। କିନ୍ତୁ ବଡ଼ ହେଲା ପରେ ଖରାଟା ଟିକେ ହଟ୍ କରୁଛି। ଦେଖାଯାଉ, ଚାଲ ଗାଁକୁ ଯିବା। ଏଇଟା ହେଲା ଆମ ଗାଁ। ତ ଏଇଠି ଏଇ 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 କିଏ କାଳିଆ କାଇଁ?
କାଳିଆ ସୋ ରହି ହେ।
କାଳିଆ ସୋ ରହି ହେ, ତାକୁ ଝିଅ କରିସାରିଲାଣି।